କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଜୋରାଡବରାଠାରେ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ବିଶ୍ବ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲାର ଏମରାମପୁର, କର୍ଲାମୁଣ୍ଡା ଓ ନର୍ଲା ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଆଦିବାସୀ ଭାଇ ଓ ଭଉଣୀମାନେ ଯୋଗଦେଇ ଏହି ଦିବସ ପାଳନ କରିଥିଲେ। ପରିଶେଷରେ ଆଦିବାସୀ ନେତାମାନେ ବୃକ୍ଷରୋପଣ କରିଥିଲେ। ଆଦିବାସୀମାନେ ଏକତା ଓ ସ୍ୱାଭିମାନ ରହିବାକୁ ବରିଷ୍ଠ ଆଦିବାସୀ ନେତାମାନେ ଦିଗ୍ଦର୍ଶନ ଦେଇଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।